ପଞ୍ଚମ ଶ୍ରେଣୀ ଗଣିତର ଓଜନ ଓ ପରିମାଣ ଜାଣିବା ପ୍ରସଙ୍ଗଟିକୁ ଆମେ ଆଜି ଆଲୋଚନା କରିବା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ଆଜି ପ୍ରଥମ କରି ଆସିଅଛ, ତେବେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ମୋର ଚ୍ୟାନେଲର ଲୋଗୋରେ ହାତ ମାରି ଚ୍ୟାନେଲକୁ ଯାଅ। ସେଠି ତୁମେ ଦେଖିବ ପ୍ଲେ ଲିଷ୍ଟରେ ଅଛି LRP class 5। ସେଥିରେ ପରିବେଶ ବିଜ୍ଞାନ, ଗଣିତ, ଇଂରାଜୀ ସବୁର ଭିଡ଼ିଓ ତୁମେ ପାଇଯିବ। ଭଲ ଭାବରେ ବୁଝି ବୁଝି ସବୁର ପ୍ରଶ୍ନର ଉତ୍ତର କରିନେବ। ତ ଠିକ୍ ଅଛି, ଫଟାଫଟ ସବସ୍କ୍ରାଇବ୍ କରିନିଅ। ଚାଲ ଏବେ ଷ୍ଟାର୍ଟ କରିବା। ଆମେ ଆଜି କ'ଣ ସବୁ ଜାଣିବା ନା ଗ୍ରାମ, କିଲୋଗ୍ରାମ, ଲିଟର ଆଉ ମିଲିଲିଟରର ଧାରଣା ପାଇବ। ଦୈନନ୍ଦିନ ଜୀବନରେ ଗ୍ରାମ ଆଉ କିଲୋଗ୍ରାମ, ଲିଟର ଓ ମିଲିଲିଟରର ଯୋଗ ଓ ବିୟୋଗର ବ୍ୟବହାର କରିବ। ଗଣିତ କଳିକା କିଟ୍ର ତରାଜୁକୁ ଛୋଟ ଛୋଟ ଓଜନ ଓ ତରଳ ମାପ ପାଇଁ ବ୍ୟବହାର କରିବ। ଆଚ୍ଛା, ଶିକ୍ଷଣ କାର୍ଯ୍ୟ 1, ଶୂନ୍ୟ ସ୍ଥାନ ପୂରଣ କର। 10 କିଲୋଗ୍ରାମ 750 ଗ୍ରାମ। ତମେ ଜାଣିଛ 1 କିଲୋଗ୍ରାମ ହେଉଛି 1000 ଗ୍ରାମ। 1 କିଲୋଗ୍ରାମ 1000 ଗ୍ରାମ। ତାହେଲେ 10 କିଲୋଗ୍ରାମ 10,000 ଗ୍ରାମ ନାଇଁ, 10,000 ଗ୍ରାମ। ତା ଦେହରେ ପୁଣି 750 ଗ୍ରାମ ମିଶାଇ ଦେଲେ କେତେ ହେଉଛି? 0 5 7 0 1, 10,750 ଗ୍ରାମ। ତ ଆମେ ଏଠି ସେଟା ଲେଖିନେବା, 10,000, 1 0 7 5 0 ଗ୍ରାମ ହେଲା। 10750, 10,750 ଗ୍ରାମ। ସେହିପରି 5 ଲିଟର 225 ମିଲିଲିଟର। ଆଚ୍ଛା, 1 ମିଲିଲିଟର, 1 ଲିଟର 1000 ମିଲିଲିଟର। ତ 5 ଲିଟର 5000 ମିଲିଲିଟର। 5000ରେ 225 ମିଶିଲେ କେତେ ହେଉଛି ନା 5225 ମିଲିଲିଟର। ତମେ ସେଇଠି ତାରି ଭିତରେ ଆରି ଭିତରେ ଛୋଟ ଛୋଟ କରିକି ଲେଖିବ, ହେଲା। ତାପରେ ନେକ୍ସଟ ଗ ନମ୍ବରକୁ ଯିବା। କ'ଣ ଦେଇଛି? 7200 ଗ୍ରାମ। ତ ତମେ ଜାଣିଛ 1 କିଲୋଗ୍ରାମ 1000 ଗ୍ରାମ, ତ 7 କିଲୋଗ୍ରାମ 7000 ଗ୍ରାମ। ତ ଏଠି ଲେଖିବା 7। ତ କେତେ ଗ୍ରାମ ରହିଲା ଆଉ ନା 200 ଗ୍ରାମ ହେଲା। 7 କିଲୋଗ୍ରାମ 200 ଗ୍ରାମ। ନେକ୍ସଟ 12,050 ମିଲିଲିଟର। ତ କେତେ ଲିଟର ହେବ ନା 12,000 ହେଲେ 12 ଲିଟର, 12 ଲିଟର। ଆଉ ଏଠି 50 ମିଲିଲିଟର ଅଛି, ତ ଏଠି ଲେଖିବା 50, 50 ମିଲିଲିଟର ହେଲା। 33 ଲିଟର, 33 ଲିଟର ହେଲେ କେତେ ମିଲିଲିଟର ହେବ ନା 33,000 ମିଲିଲିଟର। 33ରେ ତିନିଟା ଶୂନ। ମୁଁ ଏଇଠି ଲେଖିଦେଉଛି, ତମେ ଏଇଠୁ ଲେଖିନେବ। 33,000, 1 2 3 ହେଲା ମିଲି ଲିଟର। ନେକ୍ସଟ 5000 ଗ୍ରାମ କେତେ କିଲୋଗ୍ରାମ? 5000 ହେଲେ 5 କିଲୋଗ୍ରାମ, ଆଉ ଗ୍ରାମରେ 0 0 0 ହେଇଗଲା। ଶିକ୍ଷଣ କାର୍ଯ୍ୟ 1 କରିନେଲେ। ତ ନେକ୍ସଟ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଚାଲ, କ'ଣ ଦେଇଛି ନା ରାମବାବୁ ନିଜର ଘର ପାଇଁ ଅଗଷ୍ଟ ମାସର ତେଜରାତି ଜିନିଷ ବାବଦରେ 20 କିଲୋଗ୍ରାମ ଚାଉଳ, 4 କିଲୋଗ୍ରାମ 500 ଡାଲି, 6 କିଲୋଗ୍ରାମ ଅଟା, 10 କିଲୋଗ୍ରାମ ଚିନି କିଣିଲେ। ତେବେ ସେ ମୋଟରେ କେତେ ଓଜନର ଜିନିଷ ଘରକୁ ଆଣିଲେ? ଆଚ୍ଛା, ତ ଏଠି ଦେଖିବା କ'ଣ କ'ଣ। ଚାଉଳର ଓଜନ କେତେ ଆଗ ଲେଖିନେବା। ଚାଉଳର ଓଜନ ହେଉଛି 20 କିଲୋଗ୍ରାମ ନାଇଁ, ତ ଲେଖିନେଲେ ଏଠି। ଡାଲିର ଓଜନ କେତେ ନା 4 କିଲୋଗ୍ରାମ 500 ଗ୍ରାମ। ଆଉ ଅଟାର ଓଜନ 6 କିଲୋଗ୍ରାମ, ଆଉ ଚିନିର ଓଜନ 10 କିଲୋଗ୍ରାମ ହେଲା। ତାହେଲେ ମୋଟ କେତେ ହେଲା? ମିଶାଇଦେବା। 0 0, ଏଠି ଅଛି 5। ତାପରେ 6ରେ 4 ମିଶିଲେ 10, 0 ରଖିନେଲା 1, 1 1 2 2 4, 40 କିଲୋଗ୍ରାମ 500 ଗ୍ରାମ ହେଲା। ତ ମୋଟ ଓଜନ ରାମବାବୁ ଆଣିଥିଲେ ଯେତିକ ଜିନିଷ, ମୋଟ ଓଜନ କେତେ? 4 କିଲୋଗ୍ରାମ 500 ଗ୍ରାମ। ଆମେ ସବୁକୁ ମିଶାଇ ଦେଲେ ପାଇଗଲେ ହେଲା। ଶିକ୍ଷଣ କାର୍ଯ୍ୟ 2 ବୁଝିପାରିଲ? ତ ନେକ୍ସଟ ଯିବା, ଶିକ୍ଷଣ କାର୍ଯ୍ୟ 3 କରିବା। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିନେଇଛ? Very good. ଶିକ୍ଷଣ କାର୍ଯ୍ୟ 3, 80 ଲିଟର ଏଇଟା ପାଣି ଟାଙ୍କି ହେଉଛି 80 ଲିଟର। ଏଇଟା ହେଉଛି 12 ଲିଟର 500 ମିଲିଲିଟର ପାଣି ବାଲ୍ଟି। ଏଇଟା ହେଉଛି 1 ଲିଟର 250 ମିଲିଲିଟର ପାଣି ମଗ। ତାପରେ କ'ଣ ଦେଇଛି ତା କାମ ନା ପାଣି ଟାଙ୍କିରେ ବାଲ୍ଟି ଠାରୁ କେତେ ଅଧିକା ପାଣି ଧରିବ? ଆମେ କ'ଣ କରିବା ନା ଫେଡ଼ିଦେବା। 80 ଲିଟରରୁ ଫେଡ଼ିବା, 80 ଲିଟରରୁ ଫେଡ଼ିବା 12 ଲିଟର 500 ମିଲିଲିଟର। ଏଠି 80 ଲିଟର ଅଛି, ତେଣୁ ଆ ଉପରେ 0 0 0 ହେଲା। ତ 0ରୁ 0 ଗଲେ 0, ଫେଡ଼ିଦେଲେ ଆମେ ପାଇଯିବା। 0ରୁ 0 ଗଲେ 0, 0ରୁ 0 ଗଲେ 0, 0ରୁ 5 ଯାଇପାରିବନି, 1 10 ଧାର ହେଲା। 10ରୁ 5 ଗଲେ 5। ତ ଏଠି କେତେ ରହିଛି? 9। 9ରୁ 2 ଗଲେ 7। ଏଠି 7ରୁ 1 ଗଲେ 6। ତ 67 ଲିଟର 500 ମିଲିଲିଟର। ତମେ ସେଇଟାକୁ ଲେଖିନେବ ଏଠି 67 ଲିଟର, 67 ଲିଟର ଆଉ 500 ମିଲିଲିଟର ହେଲା। ନେକ୍ସଟ, ବାଲ୍ଟି ଓ ମଗ୍ରେ ମୋଟରେ କେତେ ପାଣି ଧରିବ? ମିଶାଇଦେବା, ବାଲ୍ଟି ଆଉ ମଗ୍କୁ ମିଶାଇଦେବା। ବାଲ୍ଟିରେ କେତେ ଅଛି ନା 12 ଲିଟର 500, ତା ଦେହରେ ମିଶାଇବା କେତେ? 1 ଲିଟର 250 ମିଲିଲିଟର। ମିଶାଇଦେବା, କେତେ ହେଉଛି? 0 5 7 2 1 3 1, 13 ଲିଟର 750 ମିଲିଲିଟର। ତ ଏଠି ସେଇଟାକୁ ଲେଖିଦେବା 13 ଲିଟର 750 ମିଲିଲିଟର। କେମିତି ଜାଣିଲେ ବୁଝିପାରିଲ ତ? ମିଶାଇ ଦେଉଛେ ଆମେ 13 ଲିଟର 750 ମିଲିଲିଟର ହେଲା। ତମେ ଠିକ୍ସେ ଲେଖିବ। ପାଣି ଟାଙ୍କିରେ ମଗ୍ ଠାରୁ କେତେ ଅଧିକ ପାଣି ଧରିବ? ପାଣି ଟାଙ୍କିରେ ମଗ୍ ଠାରୁ କେତେ ଅଧିକା ଧରୁଛି? ତ ଆମେ କ'ଣ କରିବା? ଫେଡ଼ିଦେବା। ଆଚ୍ଛା, ତ ଦେଖ, 80 ଲିଟରରୁ ଆମେ 1 ଲିଟର 250 ମିଲିଲିଟର ଫେଡ଼ିବା। 0ରୁ 0 ଗଲେ 0, 0ରୁ 5 ଯାଇପାରିବନି, 1 10 ଧାର ହେଲା, ତ ହେଲା 5। 10ରୁ 5 ଗଲେ 5। ତ ଏଠି 1 10 1 ନେଇଯାଇଛି, ତେଣୁ ରହିଲା 9। 9ରୁ 2 ଗଲେ 7। ସେଠୁ ଏଠି ମଧ୍ୟ ଅଛି 9। 9ରୁ 1 ଗଲେ 8। ଏଠି 8ରୁ 1 ଗଲେ 7। 78 ଲିଟର 750 ମିଲିଲିଟର। ସେଟା ଆମେ ଲେଖିନେବା ଏଠି 78 ଲିଟର 750 ମିଲିଲିଟର ହେଲା। ନେକ୍ସଟ, ପାଣି ଟାଙ୍କି, ବାଲ୍ଟି ଓ ମଗ୍ରେ ମୋଟ କେତେ ପାଣି ଧରିବ? ତ ତିନିଟା ଯାକକୁ ମିଶାଇବାକୁ ପଡ଼ିବ। ତ ମିଶାଇ ନେବା। ପ୍ରଥମେ 80 ଲିଟର, ତା ଦେହରେ 12 ଲିଟର 500, 1 ଲିଟର 250 ମିଶାଇଦେବା। 0ରୁ 0 ମିଶିଲେ 0, 5 5 2 7, 2 1 3, 8 1 9, 93 ଲିଟର 750 ମିଲିଲିଟର ହେଲା। ତ ଏଠି ଲେଖିନେବା 93 ଲିଟର 750 ମିଲିଲିଟର ହେଲା। ପାଣି ଟାଙ୍କି, ବାଲ୍ଟି ଓ ମଗ୍ରେ ମୋଟ 93 ଲିଟର ଆଉ 750 ମିଲିଲିଟର ପାଣି ଧରିବ। ହେଇଗଲା। ତ ଏଥିସହିତ ଆଜିର ଶିକ୍ଷଣ କାର୍ଯ୍ୟ ଏଇଠି ସରିଲା। ତମେ ଭଲ ଭାବରେ ଭିଡ଼ିଓକୁ ବୁଝିଗଲ ଆଉ ସବୁଯାକ ପାଠ ଠିକ୍ ଠିକ୍ ମଧ୍ୟ କରିନେଲ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେଲ। ଏବେ ଭିଡ଼ିଓକୁ ବି ଲାଇକ୍ କରିନିଅ, ଫଟାଫଟ ଲାଇକ୍ କରିନିଅ। କରିନେଲ? Very good. ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.